ନମସ୍କାର, ଦେଶ ବିଦେଶ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ସମାଜସେବୀ ନରେନ୍ଦ୍ର ଦାଭୋଲକରଙ୍କୁ ହତ୍ୟା ପ୍ରତିବାଦରେ ଆଜି ପୁଣେ ବନ୍ଦ ପାଳନ କରାଯାଇଛି। ସହରର ସବୁ ଦୋକାନ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ଏହି ବନ୍ଦ ପାଳନ କରିଛନ୍ତି। ଦାଭୋଲକର ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କିଛି ଦୁର୍ବୃତ୍ତ ଗୁଳି କରି ତାଙ୍କୁ ହତ୍ୟା କରିଥିଲେ। ଦାଭୋଲକର ଅନ୍ଧବିଶ୍ୱାସକୁ ଘୋର ବିରୋଧ କରୁଥିଲେ। ଏଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରିଆସୁଥିଲେ। ଅପରାଧୀଙ୍କୁ ଧରିବା ପାଇଁ ପୁଣେ କ୍ରାଇମବ୍ରାଞ୍ଚ ଏକ ଟିମ୍ ଗଠନ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପରାଧୀ ଧରାପଡ଼ିନାହାନ୍ତି। ପୋଲିସ ସନ୍ଦିଗ୍ଧ ଅପରାଧୀଙ୍କ ସ୍କେଚ୍ ଜାରି କରିଛି। ଅପରାଧୀଙ୍କ ସମ୍ପର୍କରେ ସୁରାଗ ଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ଗୃହମନ୍ତ୍ରୀ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି।
पुणा की क्राइम ब्रांच इसकी जांच करेगी और उन्हें जो भी इस क्षेत्र में जांच करने वाले तज्ञ पूरे महाराष्ट्र में काम करने वालों में से कोई चाहिए वो उन्हें दिए जाए।
की उम्र करीबन 25-26 रहेगी, ऐसा जिन्होंने आई विटनेस है उन्होंने बोल दिया है। और एक स्प्लेंडर गाड़ी पे वो बैठ के भाग गए हैं रविवार पेट के भीतर।
ବିବାଦରେ ଆଧ୍ୟାତ୍ମିକ ଗୁରୁ ଆଶାରାମ ବାପୁ। ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ ଦିଲ୍ଲୀର କମଳା ମାର୍କେଟ ଥାନାରେ ମାମଲା ରୁଜୁ ହୋଇଛି। ନାବାଳିକା ଜଣକ ଆଶାରାମ ବାପୁଙ୍କ ଗୁରୁକୁଳ ଆଶ୍ରମରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିଲେ। ଅଭିଯୋଗ ମୁତାବକ ଏ ନାବାଳିକା ଅସୁସ୍ଥ ଥିବାରୁ ଉତ୍ତରପ୍ରଦେଶରେ ରହୁଥିବା ତାଙ୍କ ବାପା ମାଙ୍କୁ ଖବର ଦିଆଯାଇଥିଲା। ମାତ୍ର ନାବାଳିକାର ପିତାମାତା ପହଞ୍ଚିବା ପରେ ସେ ସୁସ୍ଥ ଥିବା ଆଶ୍ରମ ପକ୍ଷରୁ କୁହାଯାଇଥିଲା। କିନ୍ତୁ ନାବାଳିକା ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବାରୁ କିଛି ଝଡ଼ାଫୁଙ୍କା ଦରକାର ବୋଲି ଅନୁଷ୍ଠାନ କହିଥିଲା। ସେଥିପାଇଁ ଯୋଧପୁରରେ ଆଶାରାମ ବାପୁ ରହୁଥିବା ଆଶ୍ରମକୁ ଯାଇଥିଲେ ନାବାଳିକାଙ୍କ ବାପା ମା। ମାତ୍ର ଝିଅକୁ ସେଠାରେ ଛାଡ଼ି ଚାଲିଯିବାକୁ କହିଥିଲେ ଆଶାରାମ ବାପୁ। ଆଉ ରାତିରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଯାଇଥିଲା। ଏନେଇ ନାବାଳିକା ଜଣକ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଥିଲା। ଅପରପକ୍ଷରେ ଏଭଳି ଅଭିଯୋଗକୁ ଆଶାରାମଙ୍କ ମୁଖପାତ୍ର ଖଣ୍ଡନ କରିଛନ୍ତି। ଆଶାରାମ ବାପୁଙ୍କୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ପୁଣି ଭାରତୀୟ ସୀମାରେ ଅନୁପ୍ରବେଶ କରିଛି ଚୀନ ସେନା। ଗତ 4 ଦିନ ଧରି ଚୀନ ସେନା ଅରୁଣାଚଳ ପ୍ରଦେଶ ଭିତରକୁ ପ୍ରବେଶ କରିଛି। ଅଗଷ୍ଟ 13 ତାରିଖରେ ଚୀନ ସେନା ଅରୁଣାଚଳ ପ୍ରଦେଶର ଆନ୍ ଜିଲ୍ଲାରେ ଅନୁପ୍ରବେଶ କରି ଏକ କ୍ୟାମ୍ପ କରିଥିଲେ। ଏନେଇ ଭାରତୀୟ ସେନାକୁ ଜଣାଯାଇଥିଲେ ମଧ୍ୟ ସେନା ଏହାକୁ ଖଣ୍ଡନ କରିଥିଲା। ମାତ୍ର ଗତକାଲି ଚୀନ ସେନା ଏଠାରୁ ପଳାଇଯିବା ପରେ ଭାରତୀୟ ସେନା ଅନୁପ୍ରବେଶ ଖବରକୁ ସ୍ୱୀକାର କରିଛି। ଚୀନ ସେନା ପ୍ଲାମପ୍ଲାମ ଚେକ୍ ପୋଷ୍ଟରେ ଏକ କ୍ୟାମ୍ପ କରି ରହିବା ପରେ ଫେରିଯାଇଥିଲେ। ଭାରତ ତିବ୍ବତ ସୀମାରେ ଆଇଟିବିପି ଯବାନମାନେ ମୁତୟନ ଥିବାରୁ ଏ ଘଟଣା ପାଇଁ ସେମାନଙ୍କୁ ଦାୟୀ କରାଯାଇଛି। ମାତ୍ର ଚୀନର ଯବାନମାନେ ଚାଲି ଚାଲି ସୀମା ଅତିକ୍ରମ କରିଛନ୍ତି ବୋଲି ଜଣାପଡ଼ିଛି। ଚୀନ ସେନା ଉପରେ କଡ଼ା ନଜର ରଖିବା ପାଇଁ ଗତକାଲି ଭାରତୀୟ ବାୟୁସେନା ପକ୍ଷରୁ ସୁପର ହରକୁଲେସ୍ ବିମାନକୁ ୱେଲ୍ଡିଂ ସେକ୍ଟରକୁ ପଠାଯାଇଥିଲା। ମାତ୍ର ଏହାକୁ ଖାତିର ନକରି ଚୀନ ସେନା ଭାରତ ସୀମାରେ ଜୋର ଜବରଦସ୍ତ ଅନୁପ୍ରବେଶ କରିଛି। ଏଲଓସିରେ ପାକିସ୍ତାନ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରିଚାଲିଥିବା ବେଳେ ଭାରତ ଏହାର କଡ଼ା ଜବାବ ଦେଇଛି। ଏଲଓସିରେ ଭାରତୀୟ ସେନା ପକ୍ଷରୁ କରାଯାଇଥିବା ଗୁଳିମାଡ଼ରେ ପାକିସ୍ତାନର ଜଣେ ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ପାକିସ୍ତାନ ପକ୍ଷରୁ କରାଯାଇଥିବା ଗୁଳିମାଡ଼ରେ 5 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହୋଇଥିବା ଖବରକୁ ଖଣ୍ଡନ କରିଛି ପାକ୍ ସେନା। ଅହମ୍ମଦାବାଦରେ ବିଶ୍ୱ ହିନ୍ଦୁ ପରିଷଦର 9 ଜଣ ସଦସ୍ୟଙ୍କୁ ଗିରଫ କରିଛି ଗୁଜରାଟ ବିଶ୍ୱବିଦ୍ୟାଳୟ ପୁଲିସ। ପାକିସ୍ତାନ ଚିତ୍ରଶିଳ୍ପୀଙ୍କ ଦ୍ୱାରା କରାଯାଇଥିବା ଆର୍ଟ ଗ୍ୟାଲେରୀରେ ଭଙ୍ଗାରୁଜା କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦର ନଗର ସମ୍ପାଦକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 8 ଜଣଙ୍କୁ ସେମାନଙ୍କ ଘରୁ ଗିରଫ କରାଯାଇଛି। ସମସ୍ତଙ୍କୁ 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ କହିଛି। ଚିତ୍ରକଳା ପ୍ରଦର୍ଶନୀ ଚାଲିଥିବା ବେଳେ ବିକ୍ଷୋଭକାରୀମାନେ ବାହାରେ ପାଟିତୁଣ୍ଡ କରିବା ସହିତ ଭଙ୍ଗାରୁଜା କରିଥିଲେ। ଦଙ୍ଗା ସୃଷ୍ଟି କରୁଥିବା ଅଭିଯୋଗରେ ପୁଲିସ କିଛି ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲା। ଏ ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ପ୍ରବୀଣ ସିଂ ତୋଗାଡ଼ିଆ ବିଜେପି ସଭାପତିଙ୍କୁ ଦୋଷାରୋପ କରିଛନ୍ତି। ଉତ୍ତରପ୍ରଦେଶର ହାପୁରରେ ଅବକାରୀ ବିଭାଗ ପୁଲିସ ଉପରେ ଆକ୍ରମଣ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଏକ ମଦ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ମାତ୍ର ମଦ ମାଫିଆମାନେ ପୁଲିସ ଉପରକୁ ଏସିଡ୍ ମାଡ଼ କରିଥିଲେ। ଏଥିରେ 6 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ପୁଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି।
उन्होंने पथराव कर दिया। उसमें कुछ चोट हल्का से मेरी आ गई है और कुछ और अपने सिपाहियों को आ गई है। पुलिस फोर्स की कमी इस तरह से तो नहीं रही है। हाँ, इतना आकलन नहीं था कि वहाँ इतने शराब पीकर इतने सारे लोग वहाँ पर मौके पर मिल जाएंगे। उम्मीद इतनी नहीं थी शाम के टाइम में इतने लोग वहाँ पर मिल जाएंगे।
ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମୁଖ୍ୟ ସହଯୋଗୀ ଅବଦୁଲ କରିମ ଟୁଣ୍ଡାକୁ ଆଜି ବି ପୁଲିସ ପଚରାଉଚରା କରୁଛି। ଗତକାଲି ପଟିଆଲା ହାଉସ୍ କୋର୍ଟ ଟୁଣ୍ଡାକୁ ଆଉ 4 ଦିନ ପାଇଁ ପୋଲିସ ହେଫାଜତକୁ ନେଇଛନ୍ତି। ଜେରା ବେଳେ ଭାରତରେ ନକଲି ନୋଟ୍ କାରବାର ଚଳାଇବାରେ ଜଣେ ପାକିସ୍ତାନ ସେନା ଅଧିକାରୀଙ୍କର ହାତ ଅଛି ବୋଲି ଟୁଣ୍ଡା କହିଛି। ଟୁଣ୍ଡାର କହିବା ଅନୁସାରେ ଗତକାଲି ନକଲି ନୋଟ୍ କାରବାର ଚଳାଇବା ପାଇଁ ଇକବାଲ କାନାକୁ ସମ୍ପୃକ୍ତ ସେନା ଅଧିକାରୀ ପ୍ରବର୍ତ୍ତାଇଥିଲେ। ଟ୍ରେନରେ ବଢୁଥିବା ଅପରାଧକୁ ନଜରରେ ରଖି ଉତ୍ତରପ୍ରଦେଶ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଣିକି ସମସ୍ତ ଟ୍ରେନରେ ଲାଗିବ ସିସିଟିଭି କ୍ୟାମେରା। ଆଉ ଯେଉଁ ଟ୍ରେନରେ ପୂର୍ବରୁ ସିସିଟିଭି ରହିଛି, ତାହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯିବ।
ସାବଧାନ ଅପରାଧୀ, ଏବେ ଟ୍ରେନରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷା ପାଇଁ ସାଧାରଣ ଟ୍ରେନରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଉତ୍ତରପ୍ରଦେଶ ସରକାର ପ୍ରସ୍ତାବ ଦେଇଛନ୍ତି। ଫଳରେ ଟ୍ରେନରେ ଘଟୁଥିବା ଅପରାଧକୁ ରୋକାଯାଇପାରିବ ବୋଲି ଉତ୍ତରପ୍ରଦେଶ ପୁଲିସ କମିଶନର କହିଛନ୍ତି। ଏହାସହ ବିଶେଷ ଟ୍ରେନରେ ଏସି ଲଗାଇବା ପାଇଁ ମଧ୍ୟ ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି। ଯେଉଁ ଟ୍ରେନରେ ଏହିସବୁ ବ୍ୟବସ୍ଥା ରହିଛି, ସେହି ଟ୍ରେନରେ ଲାଗିଥିବା କ୍ୟାମେରାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଅତ୍ୟଧିକ ଗହଳି ହେଉଥିବା ଷ୍ଟେସନରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯିବ। ଦୃଷ୍ଟି ଯୋଜନା ଅନୁସାରେ ଲକ୍ଷ୍ନୌର କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଯାଉଛି, ଯାହାର ମନିଟରିଂ ମୁଖ୍ୟ କାର୍ଯ୍ୟାଳୟରୁ କରାଯାଉଛି। ଏହାସହ ପୁଲିସ କମିଶନର କହିଛନ୍ତି କି ଉତ୍ତରପ୍ରଦେଶର ସବୁ ଷ୍ଟେସନ ଦେଇ ଯାଉଥିବା ଟ୍ରେନର ସମସ୍ତ ବଗିରେ ଜିଆରପି ପୁଲିସର ଫୋନ୍ ନମ୍ବର ଲେଖା ରହିବ। ଏହାସହ ରେଲୱେ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ରହିବ, ଯାହାଦ୍ୱାରା କି ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ଜଣକ ତତ୍କାଳ ସୁବିଧା ପାଇପାରିବ। Bureau report, Kanak TV.
ସାରା ଦେଶରେ ପିଆଜ ଦର ବଢ଼ିବାରେ ଲାଗିଛି। ଦେଶର ବିଭିନ୍ନ ରାଜ୍ୟରେ ପିଆଜ ଦର କିଲୋ ପ୍ରତି 70ରୁ 80 ଟଙ୍କାରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ପିଆଜ ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି, ଯାହାକି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ମହାରାଷ୍ଟ୍ରର ନାସିକରୁ ପିଆଜ ଯୋଗାଣ ହ୍ରାସ ପାଇଥିବାରୁ ଏ ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ଲସାଲ ଗାଁରେ ପିଆଜର ହୋଲସେଲ ଦର କିଲୋ ପ୍ରତି 41 ଟଙ୍କା 25 ପଇସା ଥିବାବେଳେ ବର୍ଷା ଯୋଗୁଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ପିଆଜ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏପରି ପରିସ୍ଥିତିରେ ଦେଶରେ ପିଆଜର ଅଭାବକୁ ମେଣ୍ଟାଇବା ପାଇଁ ନାଫେଡ୍ ଅଣ୍ଟା ଭିଡ଼ିଛି। ଏଥିପାଇଁ ପାକିସ୍ତାନ, ଇରାନ, ଚୀନ ଓ ଇଜିପ୍ଟରୁ ପିଆଜ ଆଣିବାକୁ ନାଫେଡ୍ ଯୋଜନା କରିଛି। ପିଆଜ ଦରରେ ନିୟନ୍ତ୍ରଣ ଆଣିବାକୁ ସରକାର ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଭୋପାଳରେ ଲୋକଙ୍କୁ 5 ଟଙ୍କାରେ ପିଆଜ ଯୋଗାଇ ଦିଆଯାଉଛି। ଏହା ବିଶ୍ୱାସ ନହେଲେ ବି ସତ। ଭୋପାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଲୋକଙ୍କୁ 5 ଟଙ୍କାରେ ପିଆଜ ଯୋଗାଇ ଦିଆଯାଉଛି। ରାଜ୍ୟରେ କମ୍ ଦାମରେ ପିଆଜ ଯୋଗାଇ ଦେବାକୁ ଦାବି ହୋଇଥିଲେ ମଧ୍ୟ ଶିବରାଜ ସିଂ ଚୌହାନ ସରକାର ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ପିଆଜ ବ୍ୟବସାୟୀମାନେ ବ୍ୟାନର ଧରି ଶାସକ ଦଳ ବିରୋଧରେ ସ୍ଲୋଗାନ ଦେଇଥିଲେ। ମାତ୍ର କଂଗ୍ରେସ ପକ୍ଷରୁ 5 ଟଙ୍କାରେ ପିଆଜ ଯୋଗାଇ ଦିଆଯିବା ପରେ ଗ୍ରାହକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
5 रुपए किलो इसलिए बेच रहे हैं। ये प्याज और टमाटर के भाव हमेशा 5 रुपए रहे। ये सरकार भारतीय जनता पार्टी क्लेम करती है कि हम 1 रुपए और 2 रुपए में गेहूं चावल देंगे, लेकिन गरीब आदमी रोटी के साथ मिर्ची के साथ एक प्याज से खाना खा लेता है। उस गरीब आदमी को ये प्याज नहीं मिल रहा है, तो फिर 50 रुपए 60 रुपए किलो जब प्याज और टमाटर मिलेंगे तो वो नहीं खरीद पाएगा। तो ये हमारा प्रतीक के रूप में ये प्रदर्शन है कि ये प्याज और टमाटर 5 रुपए किलो बिकना चाहिए।
ଦେଶ ବିଦେଶରେ ଏବେ ଏକ ବ୍ରେକ୍ ନେବା। ବ୍ରେକ୍ ପରେ ଦେଖିବା। ସାଲିଆ ସାହି ହତ୍ୟାକାଣ୍ଡ ଓ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କମ୍ପିଲା ଗୃହ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ନାବାଳିକା ହତ୍ୟାର ବିଚାର। ପୌର ନିର୍ବାଚନ ପରେ ବେଞ୍ଚ ନେଇ ଆଲୋଚନା।